ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ସେମାନଙ୍କର ପଢ଼ା କେଉଁ ବୟସରେ ବହୁତ ବାଧାପ୍ରାପ୍ତ ହେଇଥାଏ ବା ସେମାନେ ବାଧାପ୍ରାପ୍ତ ମାନେ ଦେଖନ୍ତୁ ରେଜଲ୍ଟ ଖରାପ ହେବା, ଆମେ ଠିକ୍ ଟାଇମ୍ରେ ଆଡ଼ମିସନ୍ ନ ନେଇପାରିବା, କିଛି ବି କଷ୍ଟ ଯେଉଁଟା ଶିକ୍ଷାକୁ ନେଇ। ମେଷ ରାଶି ଯେଉଁମାନଙ୍କର ଅଛି 7 ବର୍ଷ ବୟସ ଏବଂ 28 ବର୍ଷ ବୟସରେ ଶିକ୍ଷା କ୍ଷେତ୍ରରେ ବହୁତ ବାଧା ଆସିଥାଏ। ବୃଷ ରାଶି ଯେଉଁମାନଙ୍କର ଅଛି 13 ବର୍ଷ ବୟସ, 18 ବର୍ଷ ବୟସରେ ଶିକ୍ଷା କ୍ଷେତ୍ରରେ ବାଧା ଆସିଥାଏ। ଯେଉଁମାନଙ୍କର ମିଥୁନ ରାଶି ଅଛି 4 ବର୍ଷ ବୟସ, 19 ବର୍ଷ ବୟସ ଏବଂ 23 ବର୍ଷ ବୟସର ବାଧା ସେମାନଙ୍କୁ ବହୁତ କିଛି କଷ୍ଟ ଦେଇଥାଏ ଶିକ୍ଷା କ୍ଷେତ୍ରରେ। କର୍କଟ ରାଶି ଯେଉଁମାନଙ୍କର ଅଛି ସେମାନଙ୍କର 9 ବର୍ଷ ବୟସ, 21 ବର୍ଷ ବୟସର ବାଧା ସେମାନଙ୍କୁ ବହୁତ ଆସିଥାଏ। ସିଂହ ରାଶି ଯେଉଁମାନଙ୍କର ଅଛି 17 ବର୍ଷ ବୟସ ଏବଂ ତା ସହିତ 20 ବର୍ଷ ଏବଂ 42 ବର୍ଷ ଏ ଶିକ୍ଷା କ୍ଷେତ୍ରରେ ତାଙ୍କୁ ବହୁତ କିଛି କଷ୍ଟ ଦେଇଥାଏ। କନ୍ୟା ରାଶି ଯେଉଁମାନଙ୍କର ଅଛି 5 ବର୍ଷ ବୟସ, 13 ବର୍ଷ ବୟସ ଏବଂ 20 ବର୍ଷ ବୟସରେ ବାଧା ସେମାନଙ୍କୁ ବହୁତ ଆସିଥାଏ। ତୁଳା ରାଶି ଯେଉଁମାନଙ୍କର ଅଛି ଯେଉଁଟାକି 10 ବର୍ଷ ବୟସ, 12 ବର୍ଷ ବୟସ, 13 ବର୍ଷ ବୟସ ଏବଂ 28 ବର୍ଷ ବୟସରେ ଶିକ୍ଷାର ବାଧା ବେଶୀ ଆସିଥାଏ। ବିଛା ରାଶି ଯେଉଁମାନଙ୍କର ଅଛି 4 ବର୍ଷ ବୟସ, 11 ବର୍ଷ ବୟସ, 19 ବର୍ଷ ବୟସ, 23 ବର୍ଷ ବୟସ ବହୁତ ଶିକ୍ଷାର ବାଧା ଆସିଥାଏ। ଧନୁ ରାଶି ଯେଉଁମାନଙ୍କର ଅଛି 16 ବର୍ଷ ବୟସ ଏବଂ 20 ବର୍ଷ ବୟସର ବାଧା ଏମାନଙ୍କୁ ବହୁତ ଥାଏ। ମକର ରାଶି ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ ଯେଉଁଟାକି 11 ବର୍ଷ ବୟସ, 13 ବର୍ଷ ବୟସ ଏବଂ 17 ବର୍ଷ ବୟସର ବାଧା ବହୁତ ଥାଏ। କୁମ୍ଭ ରାଶି ଯେଉଁମାନଙ୍କର ଅଛି 20 ବର୍ଷ ବୟସ ଏବଂ 27 ବର୍ଷ ବୟସରେ ଶିକ୍ଷାର ବାଧା ବହୁତ ଥାଏ। ମୀନ ରାଶି ଯେଉଁମାନଙ୍କର ଅଛି ସେମାନଙ୍କର ବିଶେଷ ଭାବରେ 7 ବର୍ଷ ବୟସ ଏବଂ 15 ବର୍ଷ ବୟସ, 16 ବର୍ଷ ବୟସରେ ବାଧା ବହୁତ କିଛି ଥାଏ। ଶିକ୍ଷାର ବାଧା ଯେଉଁଟାକି ଆମେ ଚାହୁଁଥିବା ସ୍କୁଲ କଲେଜରେ ଆଡ଼ମିସନ୍ ହେଇପାରିବନି, ଆମର ଗୋଟେ ପେପର ଖରାପ ହେଇଗଲା, ରେଜଲ୍ଟ ଖରାପ ହେଇଗଲା, ଆମକୁ ଗୋଟେ ସ୍କୁଲରେ ଇଚ୍ଛା ନଥିବ, ଜବରଦସ୍ତି ସେ ସ୍କୁଲରେ ଭରି ଦିଆଯିବ। ତ ଶିକ୍ଷାକୁ ନେଇ ମାନେ ନୁହେଁ ଯେ ଖାଲି ଆମେ ପେପର ବ୍ୟାକ୍ ଲାଗିଲା ଏଇଟା ହେଉଛି ଆମର ଶିକ୍ଷାର ବାଧା। ଏଇ ବୟସରେ ଶିକ୍ଷାର ବାଧା, ବିଭିନ୍ନ ପ୍ରକାର ଶିକ୍ଷା ବାଧା କେଉଁଠି କେଉଁଠି ଆପଣଙ୍କୁ ପିଲାମାନଙ୍କୁ ଏଇ ବୟସରେ ଯେଉଁଠି ସେମାନେ ପାଠ ପଢ଼ିବା ବୟସରେ ସେଠି ସେମାନଙ୍କୁ ପରିବାରର ଦାୟିତ୍ୱ ଦିଆଯାଉଛି। ବହୁତ ପିଲା ଅଛନ୍ତି ଯେଉଁମାନେ ପାଠ ପଢ଼ିବା କ'ଣ ଇଚ୍ଛା ନାହିଁ, କିନ୍ତୁ ତାଙ୍କୁ ପରିବାରର ଦାୟିତ୍ୱ ଦିଆଯାଉଛି, ସେମାନେ ଇନକମ୍ କଲେ ତାଙ୍କ ଘର ଚଳିବ। ସେମିତି କେବେ ବି ଛୋଟ ପିଲାମାନଙ୍କ ସହିତ କରନ୍ତୁନି। ଏଇ ବୟସ ଯେତେବେଳେ ବାଧା ଆସୁଛି ବା ଏଇ ବୟସରେ ଆପଣ ଅଛନ୍ତି, ଏଇ ବୟସରେ ଆପଣ ପାଦ ରଖିଛନ୍ତି, ଯଦି ଆପଣଙ୍କର ଶିକ୍ଷା କ୍ଷେତ୍ରରେ କିଛି ବାଧା ଆସୁଛି ତେବେ ଆପଣ କ'ଣ କରିବେ? ଆପଣ ମା ସରସ୍ୱତୀଙ୍କର ଶରଣରେ ଆସନ୍ତୁ। ମା ସରସ୍ୱତୀଙ୍କୁ ଯିଏ ହେଉଛନ୍ତି ବିଦ୍ୟା ଦେବେ, ଆପଣଙ୍କୁ ଯଦି ତାଙ୍କର ଦୟା ହେଲା ତେବେ ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ କିଏ ଅଟକେଇବ? ଶିକ୍ଷା କ'ଣ ରହିଛି, ପଞ୍ଚମ ଭାବ ଚତୁର୍ଥ ଭାବ କ'ଣ ଅଛି ସେଇଟା ଅଲଗା କଥା। ଆପଣ ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀକୁ ଜପ କରନ୍ତୁ, ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ଚନ୍ଦନକୁ ବହୁତ ଅଧିକ ପରିମାଣରେ ଜଳରେ ପକାଇକି ପିଅନ୍ତୁ, ଚାରିମୁଖୀ ପାଞ୍ଚମୁଖୀ ରୁଦ୍ରାକ୍ଷକୁ ଜଳରେ ପକାଇ ପିଅନ୍ତୁ, ଚନ୍ଦନ ଘୋରି ଦିଅନ୍ତୁ। ଏହାକୁ ଆପଣ ମାନେ ଅଲଗା ଏକ ଜାଗାରେ ନେଇ ଆପଣ ଚନ୍ଦନ ସେବନ କରନ୍ତୁ, ଚନ୍ଦନକୁ ଜଳରେ ପକାଇକି ଆପଣ ପିଇ ଦିଅନ୍ତୁ ପ୍ରତ୍ୟେକ ଦିନ। ଯଦି ଆପଣଙ୍କର ଶିକ୍ଷାରେ ବାଧା ଏଇ ବୟସ ଗୁଡ଼ାକରେ ଆସୁଛି, ଆଉ ଯଦି ଏମିତି ବି ନର୍ମାଲ ଚାରିମୁଖୀ ପାଞ୍ଚମୁଖୀକୁ ସମସ୍ତେ ଷ୍ଟୁଡେଣ୍ଟ ମାନେ ମଧ୍ୟ ଜଳରେ ପକାଇକି ପିଇପାରିବେ। ଏଇ ବାଧା ଆସୁଛି ଯଦି ଏ ଉପାୟକୁ କରନ୍ତୁ, କିଛି ମାତ୍ରାରେ ତ ଆପଣଙ୍କର ବାଧା ଦୂର ହୋଇଯିବ ଯଦି ଆପଣ ଶ୍ରଦ୍ଧାର ସହିତ କରୁଛନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।